ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆଜି ଆସିବ ପିଏମ କିଷାନ ଟଙ୍କା 2000। ତ କେଉଁ ସମୟରେ ପଡ଼ିବ ଆପଣମାନଙ୍କ ଖାତାରେ ଆଉ କ'ଣ ରହିଛି ନୂଆ ଇନଫର୍ମେସନ୍, ତ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଆଜି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଥିଲେ, ଆଜି ହିଁ ଯାହାକି ପିଏମ କିଷାନ ଯୋଜନାର କେନ୍ଦ୍ର ସରକାର 21ତମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୋଟିଏ ବଟମ୍ ଟିପି 9 କୋଟି ଚାଷୀ ଭାଇ ଭଉଣୀମାନଙ୍କ ଖାତାକୁ ପଠାଇବେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଆପଣମାନଙ୍କ ମନରେ ଯାହାକି ପ୍ରଶ୍ନ ରହିଛି ଯେ ଏଇ ଟଙ୍କାଟି ଆମ ଖାତାକୁ କେଉଁ ସମୟରେ ଆସିବ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେତେବେଳେ କି କେନ୍ଦ୍ର ସରକାର ଟଙ୍କା ଦେଇଥାନ୍ତି, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ କାର୍ଯ୍ୟକ୍ରମରେ ହିଁ ଦେଇଥାନ୍ତି। ଆପଣମାନେ ଦେଖିପାରୁଥିବେ ଯେ କୋଏମ୍ବାଟୋର ତାମିଲନାଡ଼ୁରେ ଏକ କାର୍ଯ୍ୟକ୍ରମ ରହିଛି ଗୋଟିଏ ବେଳେ। ତେଣୁ ଆପଣମାନେ ଜାଣନ୍ତୁ ଯେ ଯେଉଁ କାର୍ଯ୍ୟକ୍ରମରେ ଗୋଟିଏ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଡିଜିଟାଲ ମାଧ୍ୟମରେ ଆପଣମାନଙ୍କ ଖାତାକୁ ଯାହାକି ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ହସ୍ତାନ୍ତର କରିବେ। ତ ଏକା ସାଙ୍ଗରେ ହିଁ ଆପଣମାନଙ୍କର ଯେଉଁ 9 କୋଟି ଚାଷୀ ଭାଇ ଅଛନ୍ତି, ସମସ୍ତଙ୍କ ଖାତାକୁ ଏକା ସାଙ୍ଗରେ ଟଙ୍କାଟା ପଡ଼ିବାଟା ଅସମ୍ଭବ। ହୁଏତ ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ଥାଏ। ତେଣୁ ଆପଣମାନେ ଧୈର୍ଯ୍ୟ ଧରିବେ। ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଯେ ଗୋଟିଏ ଦୁଇଟି କିସ୍ତି ପାଇ ସେମାନଙ୍କର ପିଏମ କିଷାନ ଟଙ୍କା ଯେ ବନ୍ଦ ହୋଇଥିଲା, ସେମାନଙ୍କର ଯାହାକି ପ୍ରୋବ୍ଲେମ୍ ଥିଲା, ସେମାନେ ସୁଧାର କରିଦେଇଛନ୍ତି। ସବୁତମ କିସ୍ତି ଟଙ୍କା ଆପଣମାନଙ୍କ ଖାତାରେ ହିଁ ଆଜି ପଡ଼ିବ। ତ ଆପଣମାନେ ଯଦି କିଛି ଆପଣମାନଙ୍କର ପିଏମ କିଷାନ ରିଲେଟେଡ଼୍ କୌଣସି ଆପଣମାନଙ୍କ ମନରେ ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତା ଉପରେ ମୁଁ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।